କୋଇଡ଼ା ବ୍ଲକଠାରେ ସନରାଇଜ୍ ସ୍ପୋର୍ଟସ କ୍ଲବ ପକ୍ଷରୁ ଅନୁଷ୍ଠିତ 23ତମ ସର୍ବଭାରତୀୟ ବେଣୁଧର ନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଛି। 21ରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କଟକ ସ୍ପୋର୍ଟସ ହଷ୍ଟେଲରେ କୋଲକାତା ବର୍ଷାତ ୟୁନାଇଟେଡ୍‌କୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଚମ୍ପିଆନ ହୋଇଥିଲା। ଏହି ଅବସରରେ ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ ନୀତା ଅମ୍ବାନୀ ଫୁଟବଲ ଏକାଡେମୀ ଭୁବନେଶ୍ୱର ଓ ଏନ୍ଏଫ୍ସି କଟକ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ନୀତା ଅମ୍ବାନୀ ଫୁଟବଲ ଏକାଡେମୀ ଭୁବନେଶ୍ୱର ବିଜୟୀ ହୋଇଥିଲେ। ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ଅନ୍ୟ ଅତିଥିଗଣରେ ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସ୍ୱର୍ଗତ ବେଣୁବାବୁଙ୍କ ସହଧର୍ମିଣୀ ସାବିତ୍ରୀ ନାୟକ, ଏସ୍ପି ମିନେରାଲ୍ସର ନିର୍ଦ୍ଦେଶକ ଦେବନାରାୟଣ ସାହୁ, ସମାଜସେବୀ କୁଶ ଆପଟ, ଦିବାକର ନାୟକ, ମିତାରାଣୀ ନାୟକ ପ୍ରମୁଖ ଯୋଗଦେଇ ବଣେଇର ପୂର୍ବତନ ବିଧାୟକ ସ୍ୱର୍ଗତ ବେଣୁଧର ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୟୀ ଦଳକୁ 70,000 ଟଙ୍କା ସହ ଟ୍ରଫି, ଉପବିଜେତାଙ୍କୁ 50,000 ଟଙ୍କା ସହ ଟ୍ରଫି ତଥା ଉଭୟ ମହିଳା ଦଳକୁ ଟ୍ରଫି ସହ ପୁରସ୍କାର, ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ସ୍କୋରର, ଡିଫେଣ୍ଡର, ଗୋଲକିପରଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କାଶିରା ପଞ୍ଚାୟତ ସରପଞ୍ଚ ରାଣୀ ଲୋହାର ମହିଳା ଦଳର ଶ୍ରେଷ୍ଠ ଖେଳାଳିଙ୍କୁ ଗୋଟିଏ ଲେଖାଏଁ ସାଇକେଲ ପ୍ରଦାନ କରିଥିଲେ। କ୍ଲବର ସଭାପତି ନାକୁ ଭାଇ, ଉପସଭାପତି ଅଶୋକ ନାୟକ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା।
ପ୍ରାୟ 23 ବର୍ଷ ଧରିକିରି ସୁନ୍ଦରଗଡ଼ର ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଫୁଟବଲ ମ୍ୟାଚ୍ ସେମାନେ କରୁଛନ୍ତି, ଏଇଟା ଆକର୍ଷଣୀୟ କରିକି ପାରୁଛନ୍ତି ଏବଂ ବହୁ ଲୋକ ତାକୁ ଦେଖିବା ପାଇଁକି ଆଉ ଆସୁଛନ୍ତି, ତାଙ୍କର ଆମୋଦ ପ୍ରମୋଦ ଲାଭ କରୁଛନ୍ତି। ଇଏ ଏକ ବିରାଟ କଥା, ଯେଉଁଥିପାଇଁ କି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇଛି ସେମାନଙ୍କୁ। ଏବଂ ତାଙ୍କର ଏ ଯେଉଁ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସାଂସଦ ପାଣ୍ଠିରୁ ମୁଁ 10 ଲକ୍ଷ ଦେବା ପାଇଁ ମୁଁ ନିଜେ ଆଜି ଘୋଷଣା କରିଛି।
ସାର୍, ବହୁ ବର୍ଷ ଧରି କୋଇଡ଼ାରେ ଗୋଟିଏ ଡିମାଣ୍ଡ ହେଇ ଆସୁଛି ଇନଡୋର ଷ୍ଟାଡିୟମ ପାଇଁ। ଯେହେତୁ ଏ ସୁନ୍ଦରଗଡ଼ ଯେଉଁ ଜିଲ୍ଲା ଏକ ହକି ଖେଳାଳିମାନଙ୍କ ପାଇଁ ପ୍ଲସ୍ ବିଭିନ୍ନ ସ୍ପୋର୍ଟ ରହିଛି ଖେଳାଳିମାନଙ୍କ ପାଇଁ, କିନ୍ତୁ କୌଣସି ଏକ ଇନଡୋର ଷ୍ଟାଡିୟମ ନଥିବା ଯୋଗୁଁ ସ୍ପେଶିଆଲି କୋଇଡ଼ା ଅଞ୍ଚଳରେ ସବୁ ପ୍ରକାର ଖେଳର ଖେଳାଳିମାନେ ବଞ୍ଚିତ ହେଉଛନ୍ତି। ଏହା ପାଇଁ ଆପଣ କୌଣସି ପଦକ୍ଷେପ ନେବେ?
ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଏଠି 17ଟା ବ୍ଲକରେ 17ଟା ଆମର ଆଷ୍ଟ୍ରୋଟର୍ଫ ନିର୍ମାଣ ହେବ ଏବଂ ଆଷ୍ଟ୍ରୋଟର୍ଫ ଯେତେବେଳେ ନିର୍ମାଣ ହେବ, ସେତେବେଳେ ସେଇଟା ଇନଡୋର ଷ୍ଟାଡିୟମ ଦ୍ୱାରା ହିଁ ହେବ।